ଗୋଟେ ବଡ଼ ଖବର ଶକ୍ତି ଆସୁଛି। ସମ୍ବଲପୁର ଧମା ଥାନା ଗୁଣ୍ଡରପୁର ସ୍ଥିତ ପାଇପ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପାଇପ ଗୋଦାମରେ ଅଗ୍ନିକାଣ୍ଡ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଗୁଣ୍ଡେରପୁର ଠାରେ ଏକ ପାଇପ ଗୋଦାମ ରହିଥିବା ବେଳେ ଆଜି ସକାଳେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଶକ୍ତି ଆସୁଛି ଇଏ ସମ୍ବଲପୁରରୁ।
ଧମା ଥାନା ଗୁଣ୍ଡରପୁର ସ୍ଥିତ ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ଆସୁଛି। ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ହୋଇ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଜଳିଯାଇଥିବା ସୂଚନା ଆସୁଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ସୂଚନା ଅନୁସାରେ ଗୁଣ୍ଡେରପୁର ଠାରେ ଏକ ପାଇପ୍ ଗୋଦାମ ରହିଥିଲା, ସେଠାରେ ଆଜି ହଠାତ୍ ସକାଳୁ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡର କାରଣ କ'ଣ, କେମିତି ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଚୈତନ୍ୟ ନାୟକ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଚୈତନ୍ୟ, କ'ଣ କାରଣ କିଛି ଜଣାପଡ଼ିଲାଣି? କାହିଁକି ଏ ଅଗ୍ନିକାଣ୍ଡ ଘଟିଲା, କେତେ କ୍ଷୟକ୍ଷତି ହୋଇଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, ଆଜି ପୂର୍ବାହ୍ନ 10ଟାରେ ଅଗ୍ନିକାଣ୍ଡ ଘଟିଛି ବୋଲି ଜଣାପଡିଛି ଏବଂ ଯେହେତୁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେଇନାହିଁ, ଅଗ୍ନି ଯୋଉ ନିଆଁ ଲାଗିଛି ତାର କାରଣ ସ୍ପଷ୍ଟ ହେଇନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ, ଯୋଉ ଗୁଣ୍ଡେରପୁର ଦମକଳ ବାହିନୀ ଅଛି, ସେଠୁ ବେଶୀ 200 କି 300 ମିଟର ହବ ଯୋଉ ଜାଗାରେ ଘଟଣା ଘଟିଛି। ତ ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ପହଞ୍ଚିକି ନିଆଁ ଲିଭାଇବାର ଚେଷ୍ଟା କରିଛନ୍ତି। ଯେହେତୁ ନିଆଁ ପୁରା ବହୁତ ଜାଗାରେ ଲାଗିଛି, ବହୁତ ବଡ ବିରାଟ ଏରିଆରେ ଲାଗିଛି, ଦମକଳ ବାହିନୀକୁ ବି ବହୁତ ପରିଶ୍ରମ କରିବାକୁ ପଡୁଛି। ଗୁଣ୍ଡେରପୁର ଲୋକାଲ ଦମକଳ ବାହିନୀ ପହଞ୍ଚିଲା ପରେ ଏବେ ସମ୍ବଲପୁର ଦମକଳ ବାହିନୀ ମଧ୍ୟ ସେଟାକୁ ପହଞ୍ଚି ଏବଂ ନିଆଁ ଆୟତ୍ତ କରିବା ପାଇଁ ଚାଲିଛି। ବର୍ତ୍ତମାନ ବି ନିଆଁ ଆୟତ୍ତ ହୋଇନାହିଁ ବୋଲି ସୂଚନା ମିଳୁଛି।
କେତେଟା ଦମକଳ ବାହିନୀ? ଦୁଇଟି ଦମକଳ ବାହିନୀ, କେତେ କର୍ମଚାରୀ ଲାଗିଛନ୍ତି କୁହାଯାଇପାରିବ ଚୈତନ୍ୟ?
ଦେଖନ୍ତୁ, ଦମକଳ ବାହିନୀ ଗାଡି ଅଛି ଦୁଇରୁ ତିନିଟା ଅଛି। ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଏବେ ପହଞ୍ଚିଛି ଏବଂ ଯେହେତୁ ବହୁତ ବଡ ବିରାଟ ଏରିଆରେ ଲାଗିଛି, ଧୂଆଁ ବି ବହୁତ ଉଠୁଛି। ସେଇ ବସ୍ତିରୁ ଟିକେ ଦୂରରେ ଯେହେତୁ ଅଛି, ତ ବସ୍ତି ଅଞ୍ଚଳକୁ ସେମିତି କ୍ଷୟକ୍ଷତି କିଛି ପହଞ୍ଚିବ ନାହିଁ ବୋଲି ଆଶା କରାଯାଉଛି ଏବଂ ଚାରିପଟରୁ ବର୍ତ୍ତମାନ ନିଆଁ ଆଗକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି ଶକ୍ତି।
ଓକେ ଚୈତନ୍ୟ, କ୍ଷୟକ୍ଷତିର କିଛି ବର୍ତ୍ତମାନ ସୂଚନା କି କୌଣସି ଲୋକ କିଛି କ୍ଷତି ସହିଥିବା କିମ୍ବା କାହାର କିଛି କ୍ଷତି ହୋଇଥିବା କିଛି ସୂଚନା ରହୁଛି?
ନାଇଁ, ଦେଖନ୍ତୁ, ଯେହେତୁ ସେଟା ଗୋଟେ ପାଇପ୍ ଫ୍ୟାକ୍ଟ୍ରି ରହିଛି, ଗୋଦାମ ରହିଛି, ସେଥିରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଥିଲେ। ସେମାନେ ନିଆଁ ଯେତେବେଳେ ଲାଗିଥିଲା ସେତେବେଳେ ପାଖରେ ନଥିଲେ, ଯେହେତୁ କାହାରି କ୍ଷତି ହୋଇନାହିଁ। କିନ୍ତୁ ଆଉ କ୍ରେନ୍ ସାହାଯ୍ୟରେ ଯୋଉ ପାଇପ୍ ଗୁଡାକ ନିଆଁ ପହଞ୍ଚି ନାହିଁ, ସେଇ ପାଇପ୍ ଗୁଡାକୁ କ୍ରେନ୍ ସାହାଯ୍ୟରେ ବାହାରକୁ ଅଣାଯାଉଛି। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କିଛି ସୁଦ୍ଧା କିଛି ହେଇନାହିଁ ଶକ୍ତି।
ଆମେ ଗଛ ଦେଖୁଛୁ, ପାଖରେ କିଛି ଗଛ ରହିଛି, ଗଛକୁ ବିପଦ ରହିବ କି ବା ଗଛ ଦ୍ୱାରା ନିଆଁ ଆହୁରି ଅଧିକ ବ୍ୟାପିପାରେ କି?
ନିଶ୍ଚିତ ଭାବରେ ଗଛକୁ ବିପଦ ରହିବ, କିନ୍ତୁ ନିଆଁ ଲାଗିବାର କାରଣ ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ କେହି ଜଣେ ବାହାରୁ ନିଆଁ ଲଗେଇ ଦେଇଛି, ସେଥିପାଇଁ ଭିତରକୁ ନିଆଁରେ ଚାଲି ଆସିଛି ବୋଲି ଜଣାପଡୁଛି।
ଏ ଦୁର୍ବୃତ୍ତର କାରନାମା ଆପଣ କହୁଛନ୍ତି, ହୁଏତ କିଏ ରାଗ ରଖିକି ଏମିତି କରିଥାଇପାରେ ବା ଉଦ୍ଦେଶ୍ୟମୂଳକ କିମ୍ବା ଉଦ୍ଦେଶ୍ୟ ନଥିବା ଏ ଭାବରେ କରିଥାଇପାରେ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଆମେ ତ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ପାଇନୁ। ପ୍ରତିକ୍ରିୟା ନେଲେ ଜଣା ପଡିବ ଯେ କୋଉଠୁ ନିଆଁ ଲାଗିଛି, କେମିତି ତଦନ୍ତ, ପୋଲିସ ବି ମଧ୍ୟ ସେଠି ଅଛି, ତଦନ୍ତ କରୁଛି, ଜଣା ପଡିବ ଆଗକୁ, ନିଶ୍ଚିତ ଭାବରେ ଜଣା ପଡିବ।
ଓକେ ଚୈତନ୍ୟ, ଆମେ ଦେଖୁଛୁ, ଯାହା ଚିତ୍ର ଦେଖୁଛୁ, ଭୟଙ୍କର ଭାବରେ ଏ ଦୃଶ୍ୟ ଆମେ ଦେଖୁଛୁ, କେତେ ଜୋରରେ ଏ ନିଆଁ ଲାଗିଛି ଏବଂ ଦମକଳ ବାହିନୀ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଆଉ କେତେ ସମୟ ଲାଗିବ ନିଆଁକୁ ଆୟତ୍ତ କରିବାକୁ? କିଛି ଦମକଳ ବାହିନୀ, ଦମକଳ କର୍ମଚାରୀ, ଅଗ୍ନିଶମ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ଯେ କେତେ ସମୟ ଲାଗିବ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ପ୍ରତିକ୍ରିୟା ତ ମିଳିନି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁ। ଯେହେତୁ ନିଆଁ ଲିଭେଇବାରେ ସେମାନେ ଦମକଳ ବାହିନୀ ପୁରା ବ୍ୟସ୍ତ ଅଛନ୍ତି, କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମେ ଦେଖୁଛୁ କ୍ରେନ୍ ସାହାଯ୍ୟରେ ସେ ପାଇପ୍ ଗୁଡ଼ିକୁ ଆଣିବା ପାଇଁ, ଦୂରେଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଇଏ ଯେତିକି ପାଇପ୍ ଜଳିଛି, ଆହୁରି କ'ଣ ବହୁତ ପାଇପ୍ ରହିଛି, ତାକୁ ଆମେ ଆଣିପାରିବା ବା କ୍ରେନ୍ ସାହାଯ୍ୟରେ ତାକୁ ଟାଣିପାରିବା?
ହଁ, ନିଶ୍ଚିତ ଭାବରେ ଯୋଉ ପାଇପ୍ ଗୁଡାକୁ ନିଆଁ ପହଞ୍ଚି ନାହିଁ, ସେଇ ପାଇପ୍ ଗୁଡାକୁ କ୍ରେନ୍ ମାଧ୍ୟମରେ ଉପରକୁ ଉଠାଯାଇ ନିଶ୍ଚିତ ସେଫ୍ ଜାଗାକୁ ରଖାଯାଉଛି ଏବଂ ଯୋଉ ଏରିଆରେ ନିଆଁ ଲାଗିଛି ଚାରିପଟରୁ ଦମକଳ ବାହିନୀ ଘେରିକି ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ କଥା, ଯେହେତୁ ଯୋଉ ଜାଗାରେ ପାଇପ୍ ଗୋଦାମ ରହିଛି ସେ ଜାଗାରେ ଜନବସତି ନାହିଁ, ଜନବସତି ନିଶ୍ଚିତ ଭାବରେ ସେଠୁ 200-300 ମିଟର ଦୂରରେ ଗୁଣ୍ଡେରପୁର ବସ୍ତି ରହିଛି, ସେଥିପାଇଁ କୌଣସି ଲୋକ ମାନେ ଗ୍ରାମବାସୀକୁ କିଛି କ୍ଷତି ପହଞ୍ଚିବାର ଆଶଙ୍କା ନାହିଁ। ନିଶ୍ଚିତ ଭାବରେ ଅପରେସନ ଜାରି ରହିଛି, ନିଆଁକୁ ଆୟତ୍ତ କରିପାରିବ ଅଗ୍ନିଶମ ବାହିନୀ।
ଚୈତନ୍ୟ, ତଥାପି କ'ଣ ଅନୁମାନ କରାଯାଉଛି, କେତେ ଟଙ୍କାର ପାଇପ୍ ହେଇଥାଇପାରେ, କେତେ ସଂଖ୍ୟକ ପାଇପ୍ ସେଠାରେ ରହିଥିଲା, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥାଇପାରେ, କିଛି ଅନୁମାନ କରାଯାଉଛି?
ଅନୁମାନ ତ କିଛି ଜଣାପଡୁନି ଶକ୍ତି। ନିଶ୍ଚିତ ଭାବରେ ଆମେ ଆଗକୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ସେଠିକାର ଲୋକାଲ ଲୋକର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଫାୟାର ବ୍ରିଗେଡ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ରେ ନିଶ୍ଚୟ ଜଣାପଡିବ କେତେ କ୍ଷତି ହେଇଛି, କଣ ହେଇଛି, ନିଶ୍ଚିତ ଭାବରେ ଜଣାପଡିବ।
ଚୈତନ୍ୟ, କେଉଁ ପାଇପ୍, କେଉଁ ମ୍ୟାଟେରିଆଲର ରହିଥିଲା ଏବଂ ଅନ୍ୟପଟେ ୟାର ବ୍ୟବହାର କ'ଣ, କୋଉଥିପାଇଁ, ମାନେ ଭୂତଳ ପାଇପ୍ ନା କ'ଣ ବ୍ୟବହାର ଆର ପ୍ରକୃତରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଆମେ ଯୋଉ ଜାଗାରେ ଅଗ୍ନିକାଣ୍ଡ ଘଟିଛି ତା ପାଖକୁ ବି ଯାଇ ହଉନାହିଁ। ଯୋଉଭଳି ଭାବରେ ନିଆଁ ଜଳୁଛି, ପାଖାପାଖି ବହୁତ ଦୂରରେ ଆମେ ଅଛୁ, ତ କିଛି ଜଣା ପଡୁନି ସେମିତି। ମାନେ ରୋଡରୁ କିଛି ନହେଲେ ବି ଭିତରକୁ ସେଇ ପାଇପ୍ ଗୋଦାମଟା ଥିଲା, ତ ପାଖକୁ ଯିବା ସମ୍ଭବ ହେଇପାରୁନାହିଁ। ଫାୟାର ବ୍ରିଗେଡ, ଦମକଳ ବାହିନୀ ସେଠି ତାଙ୍କର ଅପରେସନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଆଗକୁ ସବୁ ସମସ୍ତ ସୂଚନା ଜଣାପଡିବ।
ଓକେ, ଠିକ ଅଛି ଚୈତନ୍ୟ, ଆମେ ଦେଖାଉଛୁ ଦର୍ଶକ ମାନଙ୍କୁ ସେ ଚିତ୍ର କେମିତି ଏ ନିଆଁର ଲେଲିହାନ ଶିଖା ଉପରକୁ ଉଠୁଛି ଏବଂ ଯେହେତୁ ଏ ମଧ୍ୟାହ୍ନ ସମୟ ଏବଂ ଏ ସମୟରେ ନିଆଁ ଲାଗିବା ଅତ୍ୟନ୍ତ ଭୟାବହ ହୋଇଥାଏ ଏବଂ ସୌଭାଗ୍ୟବଶତଃ ଆପଣ କହୁଛନ୍ତି ଜନବସତି ଆଠାରୁ ଦୂରରେ ରହିଛି, କିନ୍ତୁ କ୍ରେନ୍ ସାହାଯ୍ୟରେ ଅନ୍ୟ ଯେଉଁ ପାଇପ୍ ଗୁଡ଼ିକ ରହିଛି, ପାଖାପାଖି ପାଇପ୍ ଗୁଡ଼ିକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଯଦିଓ ଅଗ୍ନିସଂଯୋଗ ତା ଦେହରେ, ସମସ୍ତଙ୍କ ଦେହରେ ଅଗ୍ନିସଂଯୋଗ ହେଇନାହିଁ, ସେ ପାଇପ୍ ଗୁଡ଼ିକୁ କମ୍ ସେ କମ୍ ଟାଣି ଯଦି ଅଣାଯାଇ ପାରୁଛି, ହୁଏତ ନିଆଁକୁ ଆମେ ଆୟତ୍ତ ଶୀଘ୍ର କରିପାରିବା। ଏବଂ ଅଗ୍ନିଶମ ବାହିନୀ ଲାଗିଛନ୍ତି, ଆପଣ କହିଲେ ପାଖାପାଖି 3ଟି ଗାଡ଼ି ସେଠି ଉପସ୍ଥିତ ଅଛନ୍ତି ଏବଂ ଚାରିପଟୁ ଘେରି ନିଆଁକୁ ଲିଭେଇବା ପାଇଁ ଉଦ୍ୟମ କରାଯାଉଛି। ଧୂଆଁର ଚିତ୍ର ଆପଣ ଦେଖନ୍ତୁ, ଧୂଆଁର ବଳୟ କେତେ ପର୍ଯ୍ୟନ୍ତ ଛୁଇଁଛି ଏବଂ ଆଖି ପାଇବନି ସେ ଧୂଆଁର ବଳୟ କିଭଳି ଭାବରେ ଉଠୁଛି। ନିଆଁର ଲେଲିହାନ ଶିଖା ମଧ୍ୟ ଉଠୁଛି। ଦମକଳ ବାହିନୀ ପୁରା ନିଆଁକୁ ଆୟତ୍ତ କରିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି। ସମ୍ବଲପୁରରେ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଏ ଖବର ସମ୍ବଲପୁର ଗୁଣ୍ଡରପୁରରେ ଭୟାବହ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଚୈତନ୍ୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ଅଧିକ ସୂଚନା ଦେଉଥିଲେ।